ଗଞ୍ଜାମ ଜିଲ୍ଲା ଆସିକାର ରଚିତା ମହାପାତ୍ର ପ୍ରଥମ ଚେଷ୍ଟାରେ ହିଁ ଓଏସ୍ ପାଇଛନ୍ତି। ତାଙ୍କର ରାଙ୍କ ହେଉଛି 68। ଓୟୁଟିରେ ପିଜି କରିବା ପରେ ବର୍ତ୍ତମାନ ସେ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗରେ ସହକାରୀ ବାଣିଜ୍ୟ କର ଅଧିକାରୀ ରୂପେ ଆସିକାରେ କାମ କରୁଛନ୍ତି। ତାଙ୍କ ବାପା ଓ ମା ଶିକ୍ଷକ ଅଟନ୍ତି। କଠିନ ପରିଶ୍ରମ, ବାପା ମା ଏବଂ ଗୁରୁଜନଙ୍କ ଆଶୀର୍ବାଦ ଯୋଗୁଁ ସଫଳତା ମିଳିଥିବା ସେ କହିଛନ୍ତି।
ପାଇଁ ମୋର ଯେତେବେଳେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା 2022 ନଭେମ୍ବରରେ, ତାପରେ ମୁଁ ମୋର ଫୁଲ୍ ଫ୍ଲେଜ୍ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ତା ଆଗରୁ ମୁଁ ଟିକେ ଟିକେ ଅପଡ଼େଟ୍ ରହୁଥିଲି, ବଟ୍ ଯେହେତୁ ଥେସିସ୍ କାମ ଏସବୁ ଥିଲା ତ କମ୍ପ୍ଲିଟ୍ ଟାଇମ୍ ଦେଇ ହେଉନଥିଲା। ତ 2022 ପରେ ମୁଁ କମ୍ପ୍ଲିଟ୍ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି। ଏଥିପାଇଁ ପାଠପଢ଼ା ମୁଁ ସେଇ 8ରୁ 10 ଘଣ୍ଟା ପଢ଼ୁଥିଲି। ତ ମୁଁ ଯେହେତୁ ସକାଳୁ ଉଠିକି ପଢ଼ିବା ପାଇଁ ଭଲ ପାଏ, ତ ମୁଁ ସକାଳୁ ମୋର ପଢ଼ାପଢ଼ି ସାରିଦିଏ, ସୋ that ମୋର ସେକେଣ୍ଡ ହାଫ୍ ଯଦି ବି କିଛି ଟାଇମ୍ ଅନ୍ୟ କୌଣସି କାମରେ ଯାଉଛି, ତ ପଢ଼ା ଯେମିତି ମୋର ଇମ୍ପାକ୍ଟ ନ ହେଉ ତା'ର ପଢ଼ା ଉପରେ। ଆଗକୁ ମୁଁ ତ ମୋର ମେନ୍ ଇଚ୍ଛା ହେଲା ଲୋକଙ୍କ ସେବା କରିବା। ଯେହେତୁ ମୁଁ ସିଭିଲ୍ ସର୍ଭିସର ଗୋଟେ ପାର୍ଟ ଏବେ, ତ ମୁଁ ଚାହିଁବି ଲୋକଙ୍କୁ ମୁଁ ମୋର ଅଫିସ୍ କିମ୍ବା ରୁଲ୍ ପ୍ରୋସିଜର୍ ବାହାରେ ବି ନିଜର ପର୍ସନାଲ୍ ଲେଭେଲରେ ଯାହା ବି ସାହାଯ୍ୟ ହେଇପାରିବେ ଲୋକଙ୍କୁ କରିବା ପାଇଁ ଇଚ୍ଛା ରଖିଛି।
ପିଲାଙ୍କୁ ଯେତେ ଉପରକୁ ନେବା ପାଇଁ ଇନ୍ସପାଇରେସନ୍ କରିବେ, ପିଲାମାନେ ସେତେ ଆଗକୁ ଆଗକୁ ଯିବେ। ମୋର ସବୁବେଳେ ଇଚ୍ଛା ଥାଏ ଯେହେତୁ OPSC ଦେ, ଗୋଟେ ସିଭିଲ୍ ସର୍ଭିସ୍ କରେ, ଯାହାଫଳରେ ତୁ ଲୋକଙ୍କର କିଛି କାମ କରିପାରିବୁ।